ଲଖିମପୁର ଖେରି ମାମଲାରେ ଉତ୍ତରପ୍ରଦେଶ ସରକାରଙ୍କ ଯାଞ୍ଚକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। କୋର୍ଟ ପଚାରିଛନ୍ତି, ଦେଶର ଅନ୍ୟ କୌଣସି ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ ଏପରି ଟ୍ରିଟମେଣ୍ଟ ଦିଆଯାଏ କି? ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ଦୁର୍ଗାପୂଜା ପରେ ହେବ। ଏପଟେ ଅଭିଯୁକ୍ତ ଆଶିଷ ମିଶ୍ର ଆଜି ଥାନାରେ ହାଜର ନ ହେବାରୁ ପୋଲିସ ଦ୍ୱିତୀୟ ଥର ପାଇଁ ନୋଟିସ୍ ଲଗାଇଛି। ଥାନାରେ ହାଜର ନହେଲେ ତାଙ୍କ ବିରୋଧରେ ଗିରଫ ପରୱାନା ଜାରି ହେବ। ସେପଟେ ଆସନ୍ତାକାଲି ଦିନ 11ଟା ସୁଦ୍ଧା ଆଶିଷ ଥାନାରେ ହାଜର ହେବେ ବୋଲି ଉତ୍ତରପ୍ରଦେଶ ସରକାରଙ୍କ ଓକିଲ ହରିଶ ସାଲଭେ କୋର୍ଟକୁ ଜଣାଇଛନ୍ତି।
ଲଖିମପୁର ମାମଲାରେ ଶୁଣାଣି ସମୟରେ ସୁପ୍ରିମକୋର୍ଟଙ୍କ କଡ଼ା ଟିପ୍ପଣୀ। ଆଜି ପୁଣି ଶୁଣାଣି ସମୟରେ ପ୍ରଧାନ ବିଚାରପତି ଏନ୍ ଭି ରମଣାଙ୍କ ଖଣ୍ଡପୀଠ ଉତ୍ତରପ୍ରଦେଶ ସରକାରଙ୍କ ଯାଞ୍ଚକୁ ନେଇ କଡ଼ା ଭର୍ତ୍ସନା କରିଛନ୍ତି। ଉତ୍ତରପ୍ରଦେଶ ସରକାରଙ୍କ ଓକିଲ ହରିଶ ସାଲଭେଙ୍କୁ କୋର୍ଟ ପଚାରିଛନ୍ତି, ହତ୍ୟା ମାମଲାର ଅଭିଯୁକ୍ତକୁ କାହିଁକି ଗିରଫ କରାଯାଇନି? ଏହାଦ୍ୱାରା ସେ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି? ଏହା ଉପରେ ଜବାବ ରଖି ହରିଶ ସାଲଭେ କହିଥିଲେ, ଆସନ୍ତାକାଲି ଦିନ 11ଟା ସୁଦ୍ଧା ଅଭିଯୁକ୍ତ ଥାନାରେ ହାଜର ହୋଇଯିବେ। ଏହାପରେ କୋର୍ଟ ପଚାରିଥିଲେ, ଦେଶରେ ଆଉ କୌଣସି ହତ୍ୟା ମାମଲାର ଅଭିଯୁକ୍ତଙ୍କୁ ଏଭଳି ଟ୍ରିଟମେଣ୍ଟ ଦିଆଯାଏ କି? ଲଖିମପୁର ହିଂସାରେ 4 ଚାଷୀଙ୍କ ସମେତ 8 ଜଣଙ୍କ ମୃତ୍ୟୁ ମାମଲାରେ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ଅଜୟ ମିଶ୍ର ଟେନିଙ୍କ ପୁଅ ଆଶିଷ ମୁଖ୍ୟ ଅଭିଯୁକ୍ତ ଅଛନ୍ତି। ମାମଲାର ଯାଞ୍ଚ ନେଇ ଉତ୍ତରପ୍ରଦେଶ ସରକାରଙ୍କ ପଦକ୍ଷେପ ଉପରେ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। ମାମଲାରେ ଯେପରି କୌଣସି ପ୍ରମାଣ ନଷ୍ଟ ନ ହୁଏ ସେ ନେଇ ଉତ୍ତରପ୍ରଦେଶ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଲଖିମପୁର ଭଳି ଏକ ସମ୍ବେଦନଶୀଳ ମାମଲାରେ ସୁପ୍ରିମକୋର୍ଟ ନିଜ ଆଡୁ ହସ୍ତକ୍ଷେପ କରି ଶୁଣାଣି କରୁଛନ୍ତି। ପରବର୍ତ୍ତୀ ଶୁଣାଣି ଅକ୍ଟୋବର 20 ତାରିଖରେ ହେବ। କୋର୍ଟଙ୍କ କଡ଼ା ଟିପ୍ପଣୀ ପରେ ଗୃହମନ୍ତ୍ରୀଙ୍କ ପୁଅକୁ ଗିରଫ କରିବା ନେଇ ପୋଲିସ ଉପରେ ଚାପ ବଢ଼ିଛି। ଉତ୍ତରପ୍ରଦେଶ ପୋଲିସ ଗତକାଲି ଆଶିଷଙ୍କ ଘର ଆଗରେ ନୋଟିସ୍ ଲଗାଇଥିଲା। ତେବେ ଥାନାରେ ହାଜର ନ ହେବାରୁ ଆଜି ପୁଣି ଥରେ ନୋଟିସ୍ ଲଗାଯାଇଛି। ଥାନାରେ ହାଜର ନହେଲେ ଆଶିଷଙ୍କ ବିରୋଧରେ ଆରେଷ୍ଟ ୱାରେଣ୍ଟ ଜାରି ହେବ। ତେବେ ଅସୁସ୍ଥତା କାରଣରୁ ଥାନାରେ ହାଜର ହୋଇପାରିନଥିବା ଆଶିଷ ମିଶ୍ର ମଧ୍ୟ ପୋଲିସକୁ ଚିଠି ଲେଖି ଜଣାଇଛନ୍ତି। ଏପଟେ ଆଶିଷଙ୍କ ବାପା ଅଜୟ ମିଶ୍ର କହିଛନ୍ତି, ମୋ ପୁଅ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, କାଲି ସବୁ ପ୍ରମାଣ ସହ ଥାନାରେ ହାଜର ହେବ। ବିଜେପି ସରକାରରେ ସମସ୍ତଙ୍କ ପାଇଁ ନ୍ୟାୟ ସମାନ। ଏତେ ବଡ଼ ପଦବୀରେ ଆଉ କିଏ ଥିଲେ ମାମଲା ମଧ୍ୟ ରୁଜୁ ହୋଇନଥାନ୍ତା।
मुझे कानून व्यवस्था पर पूरा भरोसा है। मेरे बेटे ने कल उनको नोटिस मिला था, कल उनका स्वास्थ्य कुछ गड़बड़ था। उन्होंने स्वयं ये कहा है कि कल मैं पेश होकर के अपना कथन, अभिकथन, साक्ष्य सब कुछ जांच एजेंसी के सामने देंगे, क्योंकि वो निर्दोष हैं और निर्दोष होने के कारण वो साक्ष्य देना चाहते हैं।
କିଛି ସୂତ୍ର ଅନୁଯାୟୀ ଅଭିଯୁକ୍ତ ଆଶିଷ ମିଶ୍ର ନେପାଳ ଫେରାର ହୋଇଯାଇଛନ୍ତି। ମୋବାଇଲ ଟ୍ରାକିଂରୁ ତାଙ୍କ ଲୋକେସନ ନେପାଳ ଜଣାପଡୁଥିଲା। ତେବେ ଆଜି ସକାଳେ ତାଙ୍କ ଫୋନ୍ ଲୋକେସନ ଉତ୍ତରାଖଣ୍ଡରେ ଥିଲା। ଅଭିଯୁକ୍ତ ଆଶିଷ ମିଶ୍ରଙ୍କ ସମ୍ପର୍କରେ ସୂଚନା ଦେବା ଲାଗି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ତାଙ୍କ ଇମେଲ୍ ଉପରେ ମଧ୍ୟ ନଜର ରଖାଯାଇଛି। Bureau report, News 7।